Hi guys, welcome back to my Dipshikha Official. ମୁଁ ୱାନ୍ ମନ୍ଥ ପାଇଁ ଗ୍ରୋସରୀ ସପିଂ କାଲି କରିଛି। ମୁଁ ଭାବିଲି କିଛି ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ସେୟାର କରିବି ବୋଲି ଭାବୁଛି। ଚାଲନ୍ତୁ, ମୁଁ କ'ଣ ସପିଂ କରିଛି ଚାଲନ୍ତୁ ଦେଖିବା। ଏଇଠି ଦେଖିନିଅନ୍ତୁ ଫ୍ରେଣ୍ଡ ମାନେ, ମୁଁ କେଉଁ କେଉଁ ସପିଂ କରିଛି ଏଇଠି ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ ଗ୍ରୀନ୍ ଟି। ମୁଁ ଏଇଟା ଟେଟଲିର ଗ୍ରୀନ୍ ଟି ମୁଁ ସକାଳୁ ଏଇଟା ପିଏ। ଆଉ ଏଇଟା ବି ମୁଁ ଆଣିଛି ରାମଦେବ ବାବାର ଗ୍ରୀନ୍ ଟି, ବ୍ଲାକ୍ ପେପର୍, ଯେଉଁଟାକି ମୋତେ ସାଲାଡ଼ରେ ରେଗୁଲାରଲି ବ୍ଲାକ୍ ପେପର୍, ବ୍ଲାକ୍ ସଲ୍ଟଟା ନିହାତି ଭାବରେ ଦରକାର। ସେଥିପାଇଁ ମୁଁ ଆଭେଲେବୁଲ୍ ରଖିଥାଏ ବ୍ଲାକ୍ ପେପର୍ଟା। ଏଇଠି ଦେଖନ୍ତୁ ଗ୍ଲିସରିନ୍ ଆଣିଛି। ଆପଣମାନେ ଭାବିବେ ସମର ସିଜନରେ କ'ଣ ପାଇଁ ଗ୍ଲିସରିନ୍ ଆଣିଛି ବୋଲିକରି, ବିଲକୁଲ ବି ନାହିଁ। ଏଇଠି ମୁଁ ଆଣିଛି ଯେଉଁ ବଡି ଲୋସନ୍ ବନେଇବା ପାଇଁ, ଆଉ ହ୍ୟାଣ୍ଡ କ୍ରିମ୍ ଆଉ ଫୁଟ୍ କ୍ରିମ୍ ମୁଁ ଘରେ ବନାଏ, ସେଥିପାଇଁ ମୁଁ ଗ୍ଲିସରିନ୍ ଧରି ପଳେଇ ଆସିଛି।
ଏଇଠି ଆଶୀର୍ବାଦ ଅଟାଟା 3 ପକେଟ୍ ଅଣାଯାଇଥିଲା, ଗୋଟେ ୟୁଜ୍ କରାଯାଇଛି। ଏମିତି ବି ସମର ସିଜନ୍ ହେଇଛି, କମ୍ ୟୁଜ୍ ହେଉଛି, ଭାତ ବି ହେଉଛି, ରୁଟି ବି ହେଉଛି।
ପ୍ରାୟତଃ ମୋତେ ୱାନ୍ ମନ୍ଥରେ 5 କେଜି ୟୁଜ୍ ହୁଏ। ଆଉ ଏଇଠି ସଲ୍ଟ ଅଛି, ଲୁଣ 2 ପକେଟ୍। ଆଉ ଏଇଠି ବେସନ ଅଛି। ଆଉ ଏଇଠି ଦେଖନ୍ତୁ ସୁଜି 2 ପକେଟ୍। ଆଉ ଟସ୍ ଅଣାଯାଇଛି। ଏଇଠି ଦେଖନ୍ତୁ ମ୍ୟାଗି, ଯେଉଁଟା ଟମାଟୋ କେଚପ୍ରେ ଫ୍ରି ମିଳିଛି, ସ୍ପେଶାଲ୍ ପ୍ରାଇସ୍ 15 ଲେଖା ହେଇଛି। ଆଉ ଯେଉଁଟା ମୁଁ ଏମିତି ବି ପ୍ରାୟ କମ୍ ୟୁଜ୍ ହୁଏ ଘରରେ, ଯେଉଁଟା ମୁଁ ସପ୍ତାହକୁ ଭେରାଇଟି ଭେରାଇଟି ମୁଁ ଟିଫିନ୍ କରେ। ମୋ ପୁଅ ତ ବିଲକୁଲ ବି ଗୋଟିଏ ଭେରାଇଟିକୁ ପସନ୍ଦ କରେନି, ସେଥିପାଇଁ ମୁଁ ଅଲଗା ଅଲଗା ଭେରାଇଟି ଧରି ପଳେଇ ଆସିଛି।
ଫର୍ଚୁନ୍ର ସୋୟା ବଡ଼ି ମୋ ଡାଇଟିଂରେ ନିଶ୍ଚୟ ଭାବରେ ଏଡ଼୍ କରେ।
ଏଇଠି ପ୍ରିମିୟମ୍ ଟାଟା ଟି, ଏଇଟା ବି କମ୍ ୟୁଜ୍ ହୁଏ। ଏମିତି ତ ଆମେ କେବେ ଚାହାଟା ୟୁଜ୍ କରୁନି, କେବେ ପିଉନି, ପ୍ରାୟ କମ୍ ପିଉ। କେଉଁ ଗେଷ୍ଟ ଫେଷ୍ଟ ଆସିଲେ ଏକା ଚାଟା ଆମେ ୟୁଜ୍ କରୁ, ସେଥିପାଇଁ 500 ଗ୍ରାମର ଟାଟା ଟି ନେଇଛି। ଦେଖନ୍ତୁ ସର୍ଫ ଏକ୍ସେଲ୍ ଇଜି ୱାଶ୍, ଯେଉଁଠି ଆମେ ୱାସିଂ ମେସିନ୍ ମୋରଟା ୟୁଜ୍ ହୁଏ, ସେଥିପାଇଁ ମୋରଟା ମାନେ 1 କେଜି ଏମିତି ପାଖାପାଖି ତ ସରିଯାଏ ୱାନ୍ ମନ୍ଥରେ। ତଥାପି ବି ଘରେ କିଛି ବାକି ରହିଯାଇଛି ଡିଟର୍ଜେଣ୍ଟଟା, ସେଥିପାଇଁ ମୁଁ 1 କେଜି ବାଲା ଧରି ପଳେଇ ଆସିଛି। 500 ଗ୍ରାମ ମୁଁ ବିରି ଧରି ପଳେଇ ଆସିଛି, ସେଇଟା ବି ମୋ ଘରେ ବାକି ରହିଛି।
2 କେଜି ଚିନି ଆଣିଛି। ଏମିତି ତ ମୋ ଘରେ ୟୁଜ୍ ହୁଏନି, ପ୍ରାୟ କମ୍ ଏକା ଚିନି ୟୁଜ୍ ହୁଏ। ଘରେ ଅଧା କେଜି ପରିକା ରହିଯାଇଛି, ଗେଷ୍ଟ ଆସିଲେ ଏକା ୟୁଜ୍ ହୁଏ ପ୍ରାୟ। ନା ଚଣା ସକାଳରୁ ମୋର ଏଇଟା କାମରେ ବହୁତ ଆସେ, ସକାଳରୁ ମୁଁ ବତେଇକି ଖାଏ।
ଆଉ ଏଇଟା ଯେଉଁ ମଟର ଚଣା, ଏଇଠି ମୁଁ ଆଣିଛି 500 ଗ୍ରାମ। ଏଇଟା ବି କମ୍ ହୁଏ ତରକାରୀଟା, ସପ୍ତାହକୁ 2 ଥର ହୁଏ, ସେଥିପାଇଁ ମୁଁ କମ୍ ଅଛି। ଆଉ ଏଇଟା ସେମିଆଟା 1 କେଜି ବାଲାଟା ଏଇଟା ଆଣିଛି। ଏଇଟା ପ୍ରାୟତଃ ଏମିତି ସପ୍ତାହକୁ ଥରେ ଦୁଇଥର ହୁଏ ଏକା, ସେଥିପାଇଁ ଏମିତି ମାନେ ୱାନ୍ ମନ୍ଥରେ ସରେନି। ଆମେ ମାନେ 2 ଜଣ, ମୋ ହଜବେଣ୍ଡ, ମୁଁ ଆଉ ମୋ ଛୁଆଟା ଅଛୁ। ବଡ଼ ଫ୍ୟାମିଲିରେ ଏକା ମାନେ ବହୁତ ସରିବ। ଏମିତି ତ ମୋ ଛୋଟ ଫ୍ୟାମିଲି ଅଛୁ, ସେଥିପାଇଁ କମ୍ ୟୁଜ୍ କରେ ମୁଁ। ଏଇଠି କାବୁଲି ଚଣା ଆଣିଛି 500 ଗ୍ରାମ। ଏଇଠି ବହୁତ ବଢ଼ିଆ ଲାଗେ ତରକାରୀଟା କଲେ, ଆଉ ଯେଉଁଠି କାବୁଲି ଚଣା ମାନେ ମସଲାଟା କଲେ ବି ବହୁତ ବଢ଼ିଆ ଲାଗେ। ଆଉ ଏଇଠି ମୁଁ ମସଲା କରିବି ବୋଲିକି ଏଇଠି ଦେଖନ୍ତୁ, ଏଇଟା ସବୁ ଅଛି, ମିକ୍ସ ମସଲା ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ତ ମୋ ଘରରେ ଏମିତି ମସଲା ମୁଁ ମାନେ ମସଲା ନିଜେ ଏକା ବନାଏ। ଆଉ ଯେଉଁଠି ମୁଁ ଚିକେନ୍ ମସଲା, ଯେଉଁ ମିଟ୍ ମସଲା ଦୋକାନରୁ ମିଳେ, ସେଇଟା ମୁଁ ପ୍ରାୟ କମ୍ ଏକା ଆଣେ, ଆଉ ଘରରୁ ଏକା ମୁଁ ମାନେ ନିଜେ ପ୍ରସ୍ତୁତ କରେ। ଏଇଠି ଦେଖିନିଅନ୍ତୁ, ଟୋଟାଲ୍ ଜିନିଷଟା ମାନେ ଏଇଠି ଅଛି, ଯେଉଁଠି ଜିରା ଅଛି, ଧନିଆ ଅଛି, ଇଲାଚି, ଲବଙ୍ଗ, ଗୋଟି ମରିଚ, ଡାଲଚିନି, ଏଇନା ଟୋଟାଲ୍ ଜିନିଷଟା ଅଛି। ଏଠି ମୋ ଘରରେ ବନେଇବି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ମସଲା ମୋ ଘରେ ପ୍ରସ୍ତୁତ କରେ ୱାନ୍ ମନ୍ଥ ପାଇଁ। ଆଉ ଯେଉଁଟା ଗୋଲ୍ଡ ସାବୁନ, ଆଉ ଗୋଟେ ମୁଁ କାଲି ଅଲରେଡ଼ି କାଲି ମୁଁ ସପିଂ କଲି, ଗ୍ରୋସରୀ ସପିଂଟା କାଲି ଏକା ମୁଁ ଏଇ ଯେଉଁ ଗୋଲ୍ଡ ସାବୁନଟା ମାନେ ୟୁଜ୍ କରି ପକେଇଲି। ଆଜି ଏଇଟା ଗୋଟେ ଅଛି। ଏମିତି ବି ୱାନ୍ ମନ୍ଥରେ ମୁଁ 2ଟା ସାବୁନଟା ୟୁଜ୍ କରେ। ଆଉ ଏଇଟାକୁ ଯେଉଁ ବ୍ରସ୍ରେ ଏକା ମାନେ ଫ୍ରି ମିଳିଛି, ଯେଉଁ ବାସନ ବ୍ରସ୍ରେ ଏଇଟା ଫ୍ରି ମିଳିଛି।
ଅମୁଲ ଆଣିଛି 2 ପକେଟ୍। ଆଉ ଯେଉଁଦିନ ମିଲ୍କ ମୋ ଘରେ ନଥିବ, ସେଇଟା ବହୁତ କାମରେ ଆସେ।
ଧନିଆ ପାଉଡ଼ରଟା ଆଣିଛି ଆଉ ଯେଉଁଟା ଗୋଟା ଧନିଆ ବି ଆଣିଛି, ସେଇଟା ଘରେ ପ୍ରସ୍ତୁତ କରିବି।
ଏଇ ଯେଉଁ ଟମାଟୋ ସସ୍ରେ ଫ୍ରି ୱାର୍ଥ 55 ଯେଉଁ ମ୍ୟାଗି ଆପଣମାନଙ୍କୁ ଦେଖିଥିଲି, ଏଇଟା ମ୍ୟାଗିଟା ଏଇଠି ଫ୍ରି ମିଳିଛି।
ଏଇଠି ପତଞ୍ଜଳି ରାଇସ୍ ବ୍ରାଣ୍ଡ ଅଏଲ୍ ମୁଁ ୱାନ୍ ମନ୍ଥରେ 2 ଲିଟର ୟୁଜ୍ କରେ, ଯେହେତୁ ମୁଁ ଡାଇଟିଂ କରେ ଆଉ ଦେହ ପାଇଁ ବହୁତ ଭଲ ରାଇସ୍ ବ୍ରାଣ୍ଡ ଅଏଲ୍ଟା। ଏଠି ପତଞ୍ଜଳି ଆଉ ଲକ୍ସ ସୋପ୍ ବି ଧରି ପଳେଇ ଆସିଛି ଆଜ୍ଞା ପାଇଁ।
ଏଠି ଦେଖନ୍ତୁ ଉଜାଲା। ଉଜାଲା ତ ବେଶୀ କିଛି ମୁଁ ୟୁଜ୍ କରେନି, ଆଗରେ ଯେଉଁ ୟୁନିଫର୍ମରେ ଏକା ପ୍ରାୟ ୟୁଜ୍ ହୁଏ। ଆଉ ଏଇଟା କିଚେନ୍ ପାଇଁ ଭିମ୍ ଜେଲ୍ଟା, ଏଇଟା ବି 500 mlର ଅଣାଯାଇଛି। ଆଉ ଏଇଟା କିଛି ମାନେ ମୋ ପାଉଡ଼ର ନଥିଲା, ପଣ୍ଡ୍ସ ପାଉଡ଼ର ଅଣାଯାଇଛି। ଆଉ ଅଲିଭ୍ ଅଏଲ୍ଟା ଏଇଠି ଦେଖନ୍ତୁ, ଆଉ ଇଜି। ଆଉ ଏଇଟା ହ୍ୟାଣ୍ଡ ୱାଶ୍ଟା ପତଞ୍ଜଳିର। ଆଉ ଏଇଟା ମୋ ଛୁଆ ପାଇଁ ହିମାଲୟର ବେବି ପାଉଡ଼ର। ଆଉ ଏଇଠି ହିମାଲୟର ଏଇଠି ସାମ୍ପୁ ଅଛି ଆଉ ଫେସ୍ ୱାଶ୍ ଅଛି। ଏତେ ଏକା ମୁଁ ସପିଂ କରିଛି। ଆଉ ଯେତେ ତ ସବୁ ଅଛି ମୋ ଘରରେ, ଆଉ ଯେତେ ମୋତେ ଦରକାର ହେଲା ସେତେ ମୁଁ ଆଣିଛି। ଏଇଠି ଦେଖନ୍ତୁ, ଏଇଠି ଫ୍ରେଣ୍ଡ ଦେଖନ୍ତୁ, ସବୁ ମୁଁ ଡବାରେ ସିଫ୍ଟ କରିନେଉଛି ସବୁ ସାମାନ। ଆଉ ଯେତେ ମୋ ମାନେ ଡବାରେ ଯେତେ ମୁଁ ୟୁଜ୍ କରିବା କଥା ୟୁଜ୍ କରିବି, ଆଉ ଯେତେ ବଳକିବ ସେତେ ମୁଁ ଏଇ ଯେଉଁ ବାଲ୍ଟିରେ ଷ୍ଟୋର୍ କରିକି ରଖିନେଉଛି। ଏଇଠି ଦେଖିନିଅନ୍ତୁ,
ଏଇଠି ପ୍ରତ୍ୟେକ ଡବାରେ ମୁଁ ରଖିନେଉଛି। କେଉଁଠି ରଖୁଛି ସୁଜି, ବେସନ, ସେମିଆ, ନାକଚଣା, ମଟର ଚଣା, କାବୁଲି ଚଣାଟା ଆଉ ଅଟାଟା, ଯେମିତି ଇଜିଲି ମୋ ଆଖିରେ ଦିଶିବ ଆଉ ମୁଁ ୟୁଜ୍ କରିପାରିବି ବୋଲିକି।
ଆଉ ଏଇଠି ଅମୁଲ ରଖିଦେଉଛି, ସିଫ୍ଟ କରିନେଉଛି, ଯେମିତି ମୋତେ ବହୁତ ବଢ଼ିଆ ୟୁଜ୍। ଏଇଠି ଦେଖନ୍ତୁ କେତେ ମୋ ସାମାନକୁ ସିଫ୍ଟ କରି କରି ଏଇଠି ଯେତେ ଡବା ଅଛି ସବୁ ରଖିଛି ସାଇତିକି, ଆଉ ଯାହା ଅଧାଟା ମୁଁ ରଖିନି। ଏଇଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସଟା ଏଇଠି ଅଛି, ଏଇଠି ଯେଉଁଠି ଚିନି ଅଛି।
କେତେ ସୁନ୍ଦର ଭାବରେ ମୁଁ ରଖୁଛି ଆଉ ଯେଉଁଟା ମୋତେ ୱାନ୍ ମନ୍ଥରେ ଆରାମସେ ସବୁକିଛି ୟୁଜ୍ ହେଇଯିବ।
ଏଇଠି ଫ୍ରେଣ୍ଡ ଦେଖନ୍ତୁ, କେତେ ସୁନ୍ଦରରେ ମୁଁ ରଖିଲି। ଏଇଠି ଦେଖନ୍ତୁ, କାଜୁ ଅଛି, ଏଇଠି ବାଦାମ ଅଛି, ଏଇଠି ସୁଜି ଅଛି, ଏଇଠି ଯେଉଁ କାବୁଲି ଚଣା ଅଛି, ନାକଚଣା ଅଛି, ବେସନ ଅଛି, ଆଉ ଏଇଠି ମଟର ଚଣା, ଏଇଠି ନାକଚଣା। ଆପଣମାନଙ୍କ ପାଖରେ ନେକ୍ସଟ ଭିଡ଼ିଓରେ ମୁଁ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆଉ ମୋ ଭିଡ଼ିଓକୁ ନିଶ୍ଚୟ ଭାବରେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରିଥିବି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ବାଏ।